ସମ୍ମାନ ଦଉଛୁ, ସବୁ ଲୋକ ପ୍ରତିନିଧି ସମ୍ମାନ ଦଉଛୁ, ଆମର ବି ସମ୍ମାନ ଅଛି।
ଆ ନନା ଭାରି ତାଉରେ ଅଛନ୍ତି। ଆଲୋ ବାପଲ, ପାଟି କରିକି ସଭା ଦୁଲୁକେଇ ଦଉଛନ୍ତି। ଆଉ ଇଏ ନାନୀଙ୍କ ସହ ଜବର ଉଚ୍ଚବାଚ ଚାଲିଛି। ହ ହ ହ, ଆଲୋ ବୋପା, ଏଇ ଜାଗା କୋଉଠି କିଓ?
ନାଇଁ ମ୍ୟାଡ଼ାମ, ଆମେ ବାରମ୍ବାର, ଆପଣ ଅଧ୍ୟକ୍ଷ ମା, ଆପଣଙ୍କ ପ୍ରେଜେନ୍ସରେ ମୁଁ ଜିଲ୍ଲାପାଳ, ମୋର ଅଧିକାରୀ ଲାଞ୍ଛିତ ହେବେ, ଆପଣ ନୀରବରେ ସହିବେ, ଶୁଣିବେ।
ହଁ, ଜେଗାମୁଣ୍ଡ ନୂଆପଡ଼ାରେ ଇଏ ଦୃଶ୍ୟ ଭାଇରାଲ ସରସ। ଜିଲ୍ଲା ପରିଷଦର ଦଶମ ବୈଠକ ଚାଲିଛି, ହେଲେ ବୈଠକରେ ଏଇ ରକମର ପାଲା ଦେଖିବାକୁ ମିଳୁଛି।
ଅଧିକାରୀ ସମ୍ମାନ ଦଉଛୁ, ସବୁ ଲୋକ ପ୍ରତିନିଧି ସମ୍ମାନ ଦଉଛୁ, ଆମର ବି ସମ୍ମାନ ଅଛି।
ସେ କଥା ନୁହଁ।
ଗୋଟେ ଜିଲ୍ଲାପାଳ 18 ଘଣ୍ଟା କାମ କରିକିରି ଯଦି ଏମିତି ଆକ୍ରୋଶ କରିକିରି କଥା ହେବେ ଏବଂ କହିବେ ତମର ଦୋଷ ବୋଲି, ସରି, ଆପଣ ଆଜି ରିଜର୍ଭେସନ କରିଦିଅନ୍ତୁ, ଆଜି ରିଜର୍ଭେସନ କରନ୍ତୁ। ଏ ଜିଲ୍ଲାପାଳ କାମ କରିପାରୁନ, ବିଦା କରିଦିଅ, ମୁଁ ସାଙ୍ଗେ ସାଙ୍ଗେ ପଳେଇବି।
ଏ ନନା କହୁଛନ୍ତି, ଦିନକୁ 18 ଘଣ୍ଟା କାମ କରୁଛି, ତଥାପି ମୋ ଉପରେ ଆକ୍ରୋଶ ରଖି କଥା ହେଉଛନ୍ତି, ମୋତେ ବଦଳି କରିଦିଅନ୍ତୁ। ମଣି ଦେଖୁଛ ତ, ଇଏ ହେଲେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ। ଆଉ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କୁ ସାର୍ ଏ କଥା କହୁଛନ୍ତି, ଆଉ ସେଇଟା ଜବର ଭାଇରାଲ ହେଇଛି। ହଁ, ଜିଲ୍ଲାପାଳଙ୍କ ଡାହାଣ ପଟେ ନୂଆପଡ଼ା ବିଧାୟକ ଜୟ ଢୋଲକିଆ ଓ ବାମ ପଟେ ଡଲି ମାଝୀଙ୍କ ସହ କଳାହାଣ୍ଡି ସାଂସଦ ମାଳବିକା ଦେବୀ ବସିଛନ୍ତି।
ନା ନା, ସେ କଥା କହୁନି।
ମୁଁ ସାଙ୍ଗେ ସାଙ୍ଗେ ପଳେଇବି। I have been working from dawn to dusk.
ମାନେ ଜିଲ୍ଲାପାଳଙ୍କୁ ଏମିତି ରାଗିବାର ଦେଖି ବିଧାୟକ ଜୟ ଢୋଲକିଆ ଶାନ୍ତ ରହିବାକୁ କହୁଛନ୍ତି।
ନା ନା, ସେ କଥା କହୁନି।
ଆମେ ବାରମ୍ବାର, ଆପଣ ଅଧ୍ୟକ୍ଷ ମା, ଆପଣଙ୍କ ପ୍ରେଜେନ୍ସରେ ମୁଁ ଜିଲ୍ଲାପାଳ, ମୋର ଅଧିକାରୀ ଲାଞ୍ଛିତ ହେବେ, ଆପଣ ନୀରବରେ ସହିବେ, ଶୁଣିବେ।
ମାନେ ମାମଲାଟା ହେଲା, ଜିଲ୍ଲା ପରିଷଦ ବୈଠକ ଚାଲିଥିଲା ବେଳେ ପତରା ଡ୍ୟାମ୍ର ପାଣି ସମସ୍ୟା ଓ ରବି ଫସଲ କ୍ଷୟକ୍ଷତି ଦାବିରେ ବିଜେଡ଼ି ଦଳ ପକ୍ଷରୁ ସଦ୍ଭାବନା ଗୃହ ଆଗରେ ହୋହାଲା ହେଇଥିଲା। ସେଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଉପାଧ୍ୟକ୍ଷା ଦୀପିକା ଦୀପ, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ସାମିଲ ହୋଇଥିଲେ। ହଁ, 10 ଜଣ ଜିଲ୍ଲା ପରିଷଦ ସଭ୍ୟ ବୈଠକ ବର୍ଜନ କରିଥିଲେ, ଯାହାକୁ ନେଇ ରାଗି ଯାଇଥିଲେ ଜିଲ୍ଲାପାଳ ମଧୁସୂଦନ ଆଜ୍ଞା। ହଁ।
ସବୁ ଲୋକ ପ୍ରତିନିଧି ସମ୍ମାନ ଦଉଛୁ, ଆମର ବି ସମ୍ମାନ ଅଛି।
ସେ କଥା ନୁହଁ।
ଗୋଟେ ଜିଲ୍ଲାପାଳ 18 ଘଣ୍ଟା କାମ କରିକିରି ଯଦି ଏମିତି ଆକ୍ରୋଶ କରିକିରି କଥା ହେବେ ଏବଂ କହିବେ ତମର ଦୋଷ ବୋଲି, ସରି, ଆପଣ ଆଜି ରିଜର୍ଭେସନ କରିଦିଅନ୍ତୁ, ଆଜି ରିଜର୍ଭେସନ କରନ୍ତୁ। ଏ ଜିଲ୍ଲାପାଳ କାମ କରିପାରୁନ, ବିଦା କରିଦିଅ, ମୁଁ ସାଙ୍ଗେ ସାଙ୍ଗେ ପଳେଇବି।
ହଁ, ସାର୍ କହିଥିଲେ, ଆମେ ସମସ୍ତ ଲୋକପ୍ରତିନିଧି ଅଧିକାରୀଙ୍କୁ ସମ୍ମାନ ଦେଉଛୁ, ଆମର ବି ସମ୍ମାନ ଅଛି। ଦିନକୁ 18 ଘଣ୍ଟା କାମ କରୁଥିବା ଜଣେ ଜିଲ୍ଲାପାଳଙ୍କ ସହ ଆକ୍ରୋଶ କରି ଆପଣମାନେ କଥା ହେଉଛନ୍ତି। ଯଦି ମୋର ଦୋଷ ଅଛି ତେବେ ମୋତେ କ୍ଷମା କରିଦେବେ। ଆହା।
ଆପଣ ଆଜି ରିଜର୍ଭେସନ କରିଦିଅନ୍ତୁ, ଆଜି ରିଜର୍ଭେସନ କରନ୍ତୁ। ଏ ଜିଲ୍ଲାପାଳ କାମ କରିପାରୁନ, ବିଦା କରିଦିଅ, ମୁଁ ସାଙ୍ଗେ ସାଙ୍ଗେ ପଳେଇବି। ଆପଣ ଆଜି ରିଜର୍ଭେସନ କରିଦିଅନ୍ତୁ, ଏ ଜିଲ୍ଲାପାଳ ପାରୁନାହିଁ, ଆପଣ ମୋର ଟ୍ରାନ୍ସଫର କରିଦିଅନ୍ତୁ, ମୁଁ ପଳେଇବି ଆଜ୍ଞା। ନମସ୍କାର କରିଦିଅ।
ଆଉ ଜିଲ୍ଲାପାଳ କହିଲେଣି, ମୁଁ ଯଦି କାମ କରିପାରୁନି ଆଉ ଏଠି ରେଜୁଲେସନ କରନ୍ତୁ ଆଉ ମୋତେ ଏଠାରୁ ବିଦା କରିଦିଅନ୍ତୁ। ଆହା, ନୂଆପଡ଼ା ଜିଲ୍ଲାପାଳ ଦେଖୁଛନ୍ତି, ରାଗ ତମତମ ହେଇ କେତେବେଳେ ଟେବୁଲ ପିଟୁଛନ୍ତି ତ କେତେବେଳେ ହାତ ଯୋଡ଼ି ନେହୁରା ହେଉଛନ୍ତି। ଓହୋ।
ଆଜି ରିଜର୍ଭେସନ କରନ୍ତୁ, ଏ ଜିଲ୍ଲାପାଳ କାମ କରିପାରୁନ, ବିଦା କରିଦିଅ, ମୁଁ ସାଙ୍ଗେ ସାଙ୍ଗେ ପଳେଇବି। ଆପଣ ମୋର ଟ୍ରାନ୍ସଫର କରିଦିଅନ୍ତୁ, ମୁଁ ପଳେଇବି ଆଜ୍ଞା। ନମସ୍କାର କରିଦିଅ।
ହେଇଥିବ, ମୁଁ ମନା କରୁନି, କିନ୍ତୁ ସ୍କେରସିଟିର ପାଣି ଲାଗି ସରକାର ବି କାଣା କରିବ?
ସେଟା ପାଣି ଦିଆନି ଗଲା, ଚାଷୀ ମାନଙ୍କୁ ଯଦି ଚାଷ କରିବାକୁ ଯଦି ପରମିଶନ।
ଗୋଟେ ବି କମ୍ପ୍ଲେନ ଆସିନି, ଗୋଟେ ବି ଏଫଆଇଆର ହେଇନାହିଁ।
ଆଜି
ମାଲିକ ଦେଖୁଛନ୍ତି, ବିଧାୟକ ଜୟ ଢୋଲକିଆ ବି ଜବର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଜିଲ୍ଲାପାଳଙ୍କୁ ସମର୍ଥନ କରି। ହଁ।
ଆଲୋଚନା କରି କରି ସଜେସନ ଦେଇଥାନ୍ତେ। ସେମାନେ କାହିଁକି ଗୃହକେ ଛାଡି କରି ଖାଲି ରୋଟି ସେକ ଲାଗି ଯାଇଛନ୍? ଫାଇଣ୍ଡିଂର ଟାଇମ ଦିଆହେଇଛି, ସମୟ ଲାଗେ। 4000 ହେକ୍ଟର କେ ଗୋଟେ ଦିନରେ ବୁଲି ହେଇପାରିବ ନାହିଁ।
ମାନେ ସାମାଜିକ ଗଣମାଧ୍ୟମରେ ଆଉ ଇଏ ଏବେ ଭାଇରାଲ କାହାଣୀ। ହଁ।